ଯିଏ କହେ ସିଏ ଯେ ବହୁତ କିଛି ଜାଣେ ଏକଥା ନୁହେଁ, ବରଂ ଆମର ପରମ୍ପରା କହୁଛି ଏମ୍ପଟି ଭେସଲ ସାଉଣ୍ଡସ୍ ମଚ୍। ଯିଏ ବେଶୀ କଥା କହୁଛି ମାନେ ସେଇଟା ହଉଛି ଶୂନ୍ୟ କଳସୀଟେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ନିକଟରେ ଜନୈକ କର୍ମୀ ଯାଇକି ନିବେଦନ କଲେ, ଆଜ୍ଞା ସବୁ ଟିଭି ଚ୍ୟାନେଲ କଲେଣି ବିଭିନ୍ନ ସଂସ୍ଥା, ଆମ ସତ୍ସଙ୍ଗର ଗୋଟେ ସେମିତି ଚ୍ୟାନେଲ କଲେ ଦିନ ରାତି ସବୁବେଳେ ଖାଲି ସତ୍ସଙ୍ଗ କଥା, ଠାକୁରଙ୍କ କଥା, ଆଚାର୍ଯ୍ୟ ପରମ୍ପରା କଥା ଏସବୁ ଚାଲନ୍ତା, କେମିତି ହୁଅନ୍ତା? ଆପଣମାନେ ଅନେକ କଥା ଜାଣିଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଗୋଟେ ସୁନ୍ଦର ଉତ୍ତର ଦେଲେ, କାରଣ ବ୍ୟକ୍ତି ଜଣକ ବାରମ୍ବାର ନିବେଦନ କରୁଛନ୍ତି ଯେ ଅନ୍ୟ ସମସ୍ତ ସଂସ୍ଥା, ଅନ୍ୟ ସମସ୍ତ ସମ୍ପ୍ରଦାୟ ସେମାନେ ତାଙ୍କର ଗୋଟେ ଗୋଟେ ଟିଭି ଚ୍ୟାନେଲ କରିଦେଇଛନ୍ତି, ଦିନ ରାତି ତାଙ୍କର ଚାଲିଛି, ସବୁବେଳେ ବାଜୁଛି, ଯେତେବେଳେ ଅନ୍ କରିଦେଲେ ତାଙ୍କର କିଛି କଥା ଚାଲିଛି, ତେଣୁ ଆମର ବି ସେମିତି ଚାଲନ୍ତା। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଲେ, ତୁମେ କେତେବେଳେ କଳସୀ ନେଇକି ଶୂନ୍ୟ କଳସୀଟା